ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସିଂ ଫ୍ୟାମିଲି ଓଡ଼ିଆ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ଭଲରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ, ଯିଏ ଦେଖୁଛନ୍ତି ବହୁତ ବହୁତ ଧନ୍ୟବାଦ। ଯିଏ ସବସ୍କ୍ରାଇବ୍ କରିଛନ୍ତି ବହୁତ ବହୁତ ଧନ୍ୟବାଦ। ଯିଏ ଫାଷ୍ଟ ଦେଖୁଛନ୍ତି, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିକି ଗୋଟେ କମେଣ୍ଟ, ସେୟାର, ଲାଇକ୍ କରନ୍ତୁ। ଆଉ ଆପଣଙ୍କ ଦିନମାନଟା ଭଲରେ ଭଲରେ ଯାଉ। ଠାକୁରଙ୍କ କୃପାରୁ ଆପଣମାନେ ସବୁବେଳେ ହସୁଥାନ୍ତୁ, ଦିନଟା ଭଲରେ ଭଲରେ କଟୁ। ଆଜି ହେଉଛି ତ କି ବାର? ବୁଧବାର। ବୁଧବାର, ଟାଇମ୍ ଆସିକି 9:30 ହେଇଗଲାଣି। ଦେଖନ୍ତୁ, 9:30, 9:30। କିନ୍ତୁ ଏ 9ଟା ବେଳେ ମାଛ ଭାଜିଦେଲି, ପଖାଳ ମାଛ ଭଜା ଇଏ ଖାଇଲେ। ଛୁଆ ବି ସ୍କୁଲ ସକାଳୁ ପଳେଇଲେଣି। ମାଛ ଭଜା ଆଉ ପଖାଳ ଇଏ ଖାଇକି ଗଲେ। ଆଉ ମସଲା ବି ବାଟି ଦେଇଛି, ଭାତ ବି ହେଇଗଲାଣି। 9:30, ଭାତ ହେଇଗଲାଣି। ଆଉ ମାଛ ଭାଜି ଦେଇଛି, ମସଲା ବି ବାଟି ଦେଇଛି। ଖାଲି ଟିକେ ତରକାରୀ ହେବ, ମାଛ ତରକାରୀ, ଆଉ କ'ଣ ଟିକେ ହେବ, ଭର୍ତ୍ତା ଫର୍ତ୍ତା କି କ'ଣ। ଆଇଁଷ ଦେହରେ କିଛି ବେଶୀ ଏମିତି ଦରକାର ନାହିଁ, ନହେଲେ ପାମ୍ପଡ଼ ଫାମ୍ପଡ଼ ଛାଣିଦେଲେ ଖାଇବେ। ବର୍ଷା ପୁରା ରହିଛି, ହେଉନି, ପୁରା କଳା କରିକି ରଖିଛି। ଆଉ ଦେଖିବା ଦିନମାନଟା କେମିତି କ'ଣ କଟୁଛି, କେମିତି କ'ଣ ବ୍ଲଗ୍ ରହୁଛି। ଆଜି ତ ବୁଧବାର, ଆଇଁଷ ସମସ୍ତଙ୍କ ଘରେ ହେବ। ଦେଖେ, ଆଉ ଯିଏ ଭିଡ଼ିଓରେ ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କ'ଣ ଏତ ଭଲ ଲାଗୁଛି। ମନ ଆଜି ବି ବହୁତ ଭଲ ଅଛି, କିନ୍ତୁ ମୁଣ୍ଡଟା କାଲିଠାରୁ ବିନ୍ଧୁଛି। ମେଡ଼ିସିନ ଖାଇକି କମିନି। ଆଜି ତଥାପି କହିଛି ଫେର ଗୋଟେ ଭଲ ମେଡ଼ିସିନ କ'ଣ ଦେଖିକି ଆଣିବେ। ଯାଇଛନ୍ତି ପଟ୍ଟାମୁଣ୍ଡାଇ, କ'ଣ ଆଣିବେ। ଆଉ ଏ ମାଛ ଭଜା ପଖାଳ ଖାଇଦେଇକି ଗଲେଣି। ମୁଁ ଯାଉଛି, ମୁଁ କିଛି ଖାଇନି, ଯାଉଛି କ'ଣ ଟିକେ ଖାଇବି। ଆଉ ଏ ଲୁଗାପଟା ଭାବୁଛି ନେବି ଛାତ ଉପରେ ପକେଇବି କି ନାହିଁ, ପୁରା ଅନ୍ଧାର କରିଛି। ଦେଖିବା, ଛାତ ଉପରେ ଯାଇ କଥା ହେବି। ସରିଗଲା ଖାଇବା।
ପିଆଜ ଜାରି ହେଇଗଲା, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି ଆଉ ଇଏ ପକେଇଦେଲି ହଳଦୀ ପାଉଡ଼ର। ଏବେ ପିଆଜ, ରସୁଣ, ଅଦା ପେଷ୍ଟ। ମାଛ ତରକାରୀ, ମାଛ ଛାଣି ଦେଇକି ରଖିଦେଇଛି। ଆଳୁ ମସଲା ହେଉଛି, ଏବେ ଟିକେ ଲୁଣ ପକେଇଦେବା ଶୀଘ୍ର ସିଝିବା ପାଇଁ। ଟିକେ କଷି ହେଇଯାଉ। ଏଥିରେ ଟମାଟୋ ଆଉ ସୋରିଷ, ଲଙ୍କା, ଜିରା ଗ୍ରାଇଣ୍ଡିଙ୍ଗ କରିଦେଇଛି, ପଛରେ ଟିକେ ପକେଇବି। ଅଦା ରସୁଣ କଷି ହେଇସାରିଲା ପରେ ସୋରିଷ ମସଲା ଦେଇକି ଟମାଟର ବି ପକେଇବି। ଏକାଥରେ ମସଲା କଷି ହେଇଗଲେ ଟମାଟର ଆଉ ସୋରିଷ ବଟା ଦେବି। ଏ ଅଦାଟା, ଅଦା ରସୁଣ ଟିକେ ଭଲ କରି ଇଏ ହେଇଯାଉ, ତା ସ୍ମେଲଟା ପଳେଇଯାଉ। ମସଲାଟା କଷି ହେଇଗଲାଣି, ଦେଖନ୍ତୁ, କଷି ହେଇଗଲାଣି, ତେଲ ବାହାରିଲାଣି। ଏବେ ସୋରିଷ, ଜିରା ପୁରା ଏରା ସବୁ ଦେଇଦେବା। ଆଦେହରେ ଟମାଟର ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଟିକେ ପାଣି ଦେଇଦେଲି। ଟମାଟର ପକେଇଦେଲି, ସେ ଟିକେ ହେଇଗଲାଣି, ଟମାଟର ପକେଇଦେଲି। ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଦୁଇଟା, ଗୋଟେ ପକେଇଦେଲି। କଷି ହେଇଯାଉ। ଦେଖନ୍ତୁ, ମସଲାଟା କଷି ହେଇଗଲାଣି, ଟମାଟର ତା ଦେହରେ ସିଝିଗଲାଣି। ଏବେ ମିଟ୍ ମସଲା ଦେଇଦେବା। ଦେଇଦେଲି ମିଟ୍ ମସଲା। ଟିକେ କଷି ହେଇଗଲା, ଆଳୁ ପକେଇଦେବା। ହେଇଗଲାଣି, ଏବେ ଆଳୁ ପକେଇଦେବି। ଆଳୁଟା ଟିକେ କଢ଼ା ଭାଜି ହେଇଗଲା। ପଳେଇଲି ଛାତ ଉପରକୁ ଲୁଗାପଟା ଆଣିବା ପାଇଁ, ସେ ଟିକେ କଢ଼ା ହେଇଗଲା। ପାଣି ଦେଇଦେବା। ସୋରିଷ ମସଲା ବେଶୀ କଷିବନି, ପାଣି ଦେଇଦେବା। ତେଜପତ୍ରଟା କାଢ଼ିଦେବେ। ଦେଖନ୍ତୁ, ଏତିକି ପାଣି ଦେଇଦେଇକି, ବେଶୀ ପାଣି ଦେବେନି, ଏତିକି ପାଣି ଦେଇକି ଘୋଡ଼େଇ ଦେବେ। ଆଳୁଟା ସିଝି ଯାଇଛି ଅଳ୍ପ, ଆଉ ଟିକେ ସିଝିଗଲେ ତାପରେ ପାଣି ଦିଆହବ। ଘୋଡ଼େଇ ଦେବେ। ଦେଖନ୍ତୁ, ସିଝିଗଲାଣି, ସିଝିଗଲାଣି। ଗରମ ପାଣି ଦେଇଦେବା।
ତରକାରୀଟା ଫୁଟିଲାଣି, ଗରମ ପାଣି ସାଙ୍ଗେ ସାଙ୍ଗେ ଫୁଟିଲା। ଦେଖନ୍ତୁ, ତରକାରୀଟା ଭଲ କରି ଫୁଟିଲାଣି। ଏବେ ମାଛ ପକେଇଦେବା, ମୁଣ୍ଡ, ଲାଞ୍ଜ। ଟିକେ ଯୋଉ ଝୋଳ ଅଛି, ମାଛ ପଡ଼ିଲେ ଫୁଟିଲେ ସେ ମାଛ ଟାଣିଦେବ। ଦେଖନ୍ତୁ, ମାଛ ତରକାରୀ ଏବେ କମ୍ପ୍ଲିଟ୍। ଏ ହେଉଛି କି ମାଛ? ମୀର ମାଛ, ରୋହି ଭଳିଆ ଟିକେ ଯୋଉ ମୀର ମାଛ ଝୋଳ।
ଭଲ ଆସିଲା ମିଶୋରୁ। 922 ଟଙ୍କା।
922 ଟଙ୍କା। ଦେଖନ୍ତୁ, ଶାଢ଼ୀଟା କ'ଣ ମୋତେ ଲାଗୁନି କାଇଁ ପସନ୍ଦ। ପୁରା ସ୍ମୁଥ୍ ଶାଢ଼ୀ। ଶାଢ଼ୀ ଭିତରେ ସବୁ ଏମିତି କାମ ହେଇଛି। ଶାଢ଼ୀଟା କେମିତି ହେଇଛି କହିବେ। ଏଇଟା ହେଉଛି ପଣତ, ଏଇଟା ହେଉଛି ପଣତ। ଏଇଟା ଶାଢ଼ୀଟା ବଡିଟା, ବଡିଟା ଏମିତି ଧଡ଼ି ଖାଲି କାମ, ଗୋଟେ ଗୋଟେ ମଝିରେ ଫୁଲ ହେଇଛି ବି। ଏଇଟା ତା ବ୍ଲାଉଜ ପିସ୍। ଦେଖନ୍ତୁ ଶାଢ଼ୀଟା, କପଡ଼ା ଭଲ ସ୍ମୁଥ୍ କପଡ଼ା ଅଛି।
ଫ୍ରେଣ୍ଡ, କ'ଣ କରୁଛନ୍ତି? ଟାଇମ୍ ଆସିକି ହେଇଗଲା 12:30। ଯାଉଛି ଛୁଆଙ୍କୁ ଖାଇବାକୁ ଦେବି। 12:30 ହେଇଗଲାଣି, ଛୁଆଙ୍କୁ ଖାଇବାକୁ ଦେବି। ଗୋଟା ପାର୍ସଲ ଆସିଲା, ମଗେଇଥିଲି, ଭାରି ମନ ଦୁଃଖ। ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି, ମୋ ରେଡ଼୍ କଲର୍ ନଥିଲା, ଶାଢ଼ୀ ଗୋଟା ରେଡ଼୍ କଲର୍ ମଗେଇଲି, ବଢ଼ିଆ ଲାଗିଲା। କିନ୍ତୁ ଶାଢ଼ୀ ହେଉଛି ପୁରା ଛୋଟ। ଯଦି ବ୍ଲାଉଜ୍ ପିସ୍ ନ କାଟିବି ପୁରା ଠିକ୍, ଯଦି ବ୍ଲାଉଜ୍ ପିସ୍ କାଟିଦେବି ମାନେ ଶାଢ଼ୀରେ ଦୁଇଟା କୁଞ୍ଚ ହେଉଛି। ବ୍ଲାଉଜ୍ ପିସ୍ ମାପରେ ମାପି ଦେଇକି ଆଉ ସେଇଠୁ ଇଏ କଲେ ଦୁଇଟା କୁଞ୍ଚ ହେଉଛି। ମନଟା ଭାରି ଦୁଃଖ। ଯଦି ବ୍ଲାଉଜ୍, ତାପରେ ଗୋଟେ ଦାମିକିଆ ଶାଢ଼ୀ ହଉ କି କମ୍ ଦାମିଆ ହଉ, କଟନ୍ ଶାଢ଼ୀ ବି ଆମେ ଦେଖୁଛୁ ବ୍ଲାଉଜ୍ ପିସ୍ ବାଲା ଯଦି ତାକୁ ଆଣୁଛୁ, ସେଇ ଟାଇପ୍ର ଗୋଟେ 1000 ଟଙ୍କା, 922 ଟଙ୍କା ହେଲାଣି ଜାଣି 1000 ଟଙ୍କାର ଶାଢ଼ୀ, ବ୍ଲାଉଜ୍ ପିସ୍ ନାହିଁ, ଭଲ ଲାଗିବ କି? ବ୍ଲାଉଜ୍ ପିସ୍ କାଟିଦେଲେ ଦୁଇଟା କୁଞ୍ଚ। ବ୍ଲାଉଜ୍ ପିସ୍ କାଟି ନ କାଟିଲେ ବି ଭଲ ଲାଗିବନି। ଶାଢ଼ୀର ବ୍ଲାଉଜ୍ ନଥିଲେ ପିନ୍ଧିବାକୁ ମୋତେ ଜମା ଭଲ ଲାଗିବନି। ସେଇଥିପାଇଁ ଶାଢ଼ୀଟା ଫେର ରିଟର୍ଣ୍ଣ ମାରିଦେଲି। କିନ୍ତୁ ଶାଢ଼ୀଟା ମୋତେ ବଢ଼ିଆ ଲାଗୁଥିଲା, ରେଡ଼୍ କଲର୍ଟା ଜମା ନଥିଲା ମୋର ରେଡ଼୍ କଲର୍। ରେଡ଼୍ କଲର୍ ଅଛି ମିଶାମିଶି, ପୁରା ରେଡ଼୍ ନଥିଲା। ଓଟା ମଗେଇଲି, ଛୋଟ ପୁରା ଶାଢ଼ୀଟା। ଏବେ ଯେଉଁ ମାନେ କଟନ୍ ଶାଢ଼ୀ ମାପିଦେଲେ ଯେଉଁ 12 ହାତେ, ସେ ଶାଢ଼ୀଟା ହେଉଛି ସେତିକି 12 ହାତେ। ହାତରୁ ଯଦି ନିହାତି 80 ପଏଣ୍ଟ କାଟିଦେଲା ବେଳକୁ ଦୁଇଟା ତିନିଟା କୁଞ୍ଚ ପୁରା ଛୋଟ ହେଇଯାଉଛି, ଦୁଇଟା କୁଞ୍ଚ ହେଉଛି। ଦୁଇଟା କୁଞ୍ଚରେ ଶାଢ଼ୀ ଗୋଟା ଭଲ ଲାଗିବ ପିନ୍ଧିବାକୁ? ରିଟର୍ଣ୍ଣ ମାରିଦେଲି। ଏମିତି ମନଟା ବହୁତ ଦୁଃଖ। ଦେଖିବା, ସବୁ କାମ ସରିଲାଣି, ମଜା ଧୁଆ, ଲୁଲୁ ମଜା ଧୁଆ, ତାପରେ ପୁଅ ଆସିଲା, ଗାଧୁଆ ପାଧୁଆ, ରୋଷେଇବାସ, ସାନ୍ତକୁ ଖାଇବାକୁ ଦେଇଦେଲି। ସାନ୍ତ 11:30 ବେଳେ ଖାଇବାକୁ ଦେଇକି ତାପରେ ପୁଅ ଆସିଲା, ପୁଅକୁ ଗାଧେଇ ପାଧେଇ ଦେଲି। ଏମିତି ସବୁ କାମ ସରିଲା, ମଜା ଧୁଆ। ଛାତ ଉପରେ ଖରା ନାହିଁ, କିନ୍ତୁ ପାଗଟା ପୁରା କାଉଁଳେଇକି ରଖିଛି। ଛାତ ଉପରେ ଯାଇକି ଲୁଗାପଟା ତାକୁ 2 3 ଥର କିରି ନଉଟେଇ ନାଟେଇ ଏପଟ ସେପଟ କରିକି ଛାତ ଉପରେ ଶୁଖଉଛି। ଆଉ ନ ଶୁଖିଲେ ଗୋଟେ ଅବାଗିଆ ଗ୍ୟାସ୍ ହେବ, ଜାଣିଥିବେ, ସ୍ମେଲ୍ ହେବ। ସେଇଥିପାଇଁ ଆଉ ଯେଉଁ ଲୁଗାପଟା ଏପଟ ସେପଟ କରି ତାକୁ ନଉଟେଇକି ଛାତ ଉପରେ 3 4 ଥର କଲିଣି। ଫେର ଏବେ ଯାଇଥିଲି, ନଉଟେଇକି ଆସିଲି। ଯାଉଛି, 12:30 ହେଲାଣି, ଛୁଆଙ୍କୁ ଖାଇବାକୁ ଦେବି। ଏମିତି ଯାଉଛି ଖାଇବାକୁ ଦେବି। ଆଉ ଇଏ ନାହାନ୍ତି, ଯାଇଛନ୍ତି ଭିତରକନିକା, ପୁରା ସେ ତଳ ଏରିଆକୁ ଯାଇଛନ୍ତି କାମରେ। ତାଙ୍କ ସାର୍ ହେରିକା କ'ଣ ଆସୁଛନ୍ତି, ସବୁ ଯାଇଛନ୍ତି। ଆଉ ଭିତରକନିକା ଆଡ଼େ ଯାଇଛନ୍ତି, ସିଆଡ଼େ ଆସିବେ କହିଲେ 2ଟା 2:30 ହେଇଯିବ, ତୁମେ ସବୁ ଖାଇଦେଇକି ମୋ ପାଇଁ ରଖିଥିବ, ଆଉ ମୁଁ ଖାଇଲେ ଖାଇବି, ନହେଲେ ନାହିଁ, ଠିକ୍ ନାହିଁ, ଯଦି ମୁଁ ରଖିଥା, ମୁଁ ଗଲେ ଖାଇବି ଯଦି। ଦେଖିବା ଆସନ୍ତୁ। ମୋତେ ତ ଏକା ଖାଇବାକୁ ଭଲ ଲାଗେନି, ତାଙ୍କୁ ଅପେକ୍ଷା କରିବି। କାଲି ଏମିତି ଅପେକ୍ଷା କରିକି ଖାଇଲା ବେଳକୁ ଆମେ 2 ଜଣ 4ଟା ବାଜିବାକୁ 10 ମିନିଟ୍ ଅଛି, ଖାଇକି ଉଠିଲା ବେଳକୁ 4ଟା 10-15 ହେଲାଣି। ଏମିତି ଆଉ ସେ ଆସିଲେ ଲେଟ୍ରେ, ସେଥିପାଇଁ ବି ପଖାଳ ମାଛ ଭଜା ଦେଇଦେଇଛି, ସେ ଖାଇକି ଯାଇଛନ୍ତି। କହିଲେ ଲେଟ୍ ହେବ, ଆଉ କ'ଣ ଖାଇବି କ'ଣ? ମୁଁ କହିଲି ଦିଅ ପଖାଳ ମାଛ ଭଜା ଖାଇଦିଅ। ଖାଇକି ଯାଇଛନ୍ତି।
ଆସିକି ଭାତ ଖାଇବେ ଯଦି ମୁଁ ଖାଇବି, ଆଉ ତାଙ୍କ ସାଙ୍ଗରେ ଅପେକ୍ଷା କରିବି 2ଟା ଯାକେ। 2ଟା ପରେ ହେଲେ ମୋର ଖାଇଦେବି। ଦେଖିବା କ'ଣ ହେଉଛି, ଦିନମାନଟା କେମିତି କ'ଣ କଟୁଛି। ଆପଣମାନଙ୍କର ସମସ୍ତଙ୍କର ଭଲରେ କଟି ସାରିବନି, ଆଉ ମୋର ବି ଭଲରେ କଟୁଛି। ମନଟା କିନ୍ତୁ ଭଲ ଲାଗିଲାନି। ଶାଢ଼ୀ ଗୋଟା ମଗେଇଲି, ଭଲ ଲାଗୁଛି। ଏତେ ଛୋଟ, ଆଉ ବ୍ଲାଉଜ୍ ପିସ୍ ନ କାଟିଲେ ଭଲ ଲାଗିବନି। ଦେଖିବା, ଆଉ ଛାଡ଼ ସେ କଥା। ଆଉ ଗୋଟା ଦେଖିବା ମଗେଇବା କେମିତି। ଆଉ ଗୋଟା ମଗେଇଛି ବ୍ଲାକ୍ କଲର୍ର, ଏଇଟା ରେଡ଼୍, ଗୋଟା ମଗେଇଥିଲି ବ୍ଲାକ୍। ଦେଖିବା କେମିତି କ'ଣ ବ୍ଲଗ୍ ହେଉଛି। ଆଉ ଖାଇଲା ବେଳେ ଛୁଆ କଥା ହେବି।
ମାଛ ତରକାରୀ ପୁରା ତରକାରୀଟା ବଢ଼ିଆ ହେଇଛି। ତିନି ଖଣ୍ଡ ଆଣିଛି ତମେ ଦୁଇ ଜଣଙ୍କର। ସାନ୍ତ ପାଇଁ ହେଇଛି, ସାନ୍ତ ଛାଡ଼ିଲା, ତମେ ଖାଇଲ। ଖା, ଗୋଳେଇ ଦେଇଛି, ଖା। ତରକାରୀ ଦେଖ ଆଜି ଭଲ ହେଇଛି, ଆଜି ନୂଆ ପ୍ରକାର କରିଛି। ତୋର ଗୋଳେଇ ଦେଇଛି, ତାର ଗୋଳେଇ ଦେଇଛି, ଖା। ରହ, ମୁଁ ମାଛ ବାଛି ଦଉଛି। କିନ୍ତୁ ଖାଇବେ, ମାଛ ବାଛି ଦେବି। ରଖୁଛି, ମୁଁ ଖାଇଲା ବେଳେ କଥା।
କେମିତି ଅଛନ୍ତି? ଭଲରେ ଅଛନ୍ତି? ବହୁତ ଭଲରେ ରୁହନ୍ତୁ। ଟାଇମ୍ ଆସିକି 5ଟା 40 ହେଇଗଲାଣି, 35 40 ଭିତରେ। ଆଉ କାମ ସବୁ ସରିଲାଣି, ଘରଦ୍ୱାର ଝାଡ଼ୁ କରିକି, ଘର ବି ଆଜି ସବୁ ପୋଛା ଲଗେଇଲି ଘର ଦ୍ୱାର। କାଲି ଆଜି ବୁଧବାର, ସବୁ ପୋଛି ଦେଇକି ଫ୍ୟାନ୍ ଲଗେଇ ଦେଇଛି, ଫ୍ୟାନ୍ ଲଗେଇ ଦେଇଛି, ସବୁ ପୋଛିଦେଲି। ରୁମ୍ ଫୁମ୍ ସବୁ ପୋଛା ସରିଛି, ପୋଛି ଦେଇକି ଫ୍ୟାନ୍ ଲଗେଇ ଦେଇଛି, ସବୁ ଶୁଖିଯିବ। ମୁଁ ଧୋଇ ଧାଇ ଧୁଆ ଧୋଇ ହେଇସାରିଲିଣି। ସିନ୍ଦୁର ଫିନ୍ଦୁର ଟିକେ ଲଗେଇଲି। ଆଜି ମଝି ସୂତାଣି କରିକି ଏମିତି ଲଗେଇଛି। ମୋତେ ଏମିତି ବାଗ ଲାଗେ ନା, ଆଜି ଗୋଟା କ'ଣ ମନ ହେଲା, ଟିକେ ମଝି ସୂତାଣି କରିଦେଲି। ଆଉ ଆପଣ ବି ସବୁ କାମ ସାରିବେନି ସମସ୍ତେ, ଆପଣମାନେ ସମସ୍ତେ କାମ ସାରିବେନି। ଟାଇମ୍ ହେଇଗଲାଣି ଆସିକି କେଇଟା, 5ଟା 40 ତ ହେଇଗଲାଣି। ସବୁ କାମ ସାରିକି ସନ୍ଧ୍ୟା ଦେବା ବାହାରିବେନି, ସନ୍ଧ୍ୟା ବୋଉ ଦେଇଦେବେ। ମୁଁ ଘର ଫର ଧୁଆ ଧୋଇ କରିଦେଲି, ସବୁ କାମ ସରିଗଲା। ରୋଷେଇ ଘର ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି ସବୁ କାମ ସରିଗଲା। ଖାଲି ରାତିକି ଟିକେ ରୋଷେଇ କ'ଣ ହେବ ସେତିକି, ଗ୍ୟାସ୍ ଟିକେ ପୋଛା ହେବ ଆଉଥରେ। ଏମିତି କାମ ତ। ଛୁଆ ଟ୍ୟୁସନ୍, ପୁଅ ଆସିକି ଦାଣ୍ଡରେ ଖେଳୁଛି ଏଇଖିନା, ସାଙ୍ଗେ ସାଙ୍ଗେ ଆସିଲା ଜଷ୍ଟ। ଆଉ ଝିଅ ଆସିନି, ଆଉ ଇଏ ଯାଇଛନ୍ତି ପଟ୍ଟାମୁଣ୍ଡେଇ, ଆସିଲେ ଆଜି ଖାଇଲା ବେଳକୁ 3ଟା ବେଳେ ଖାଇଲୁ। ସେ ଆସିଲେ 3ଟାରେ ଆସିଲେ, ତାଙ୍କର ମୋର ଖାଇଲୁ। ମୋତେ ଏକା ଖାଇବାକୁ ଟିକେ ଭଲ ଲାଗେନି। ଆଉ ତାଙ୍କର ମୋର ଖାଇଲୁ 3ଟା ବେଳେ। ଖାଇକି ଉଠିଲା ବେଳକୁ 3:30। ଛୁଆଙ୍କୁ ଟ୍ୟୁସନ୍ ସବୁ ବିଦା କଲି। ଏମିତି କାମ ଆସେ, ଘର ଦ୍ୱାର ଓଳାଓଳି କରିକି, ଦାଣ୍ଡ ଝାଡ଼ୁ କରିକି ପୋଛାପୋଛି କରିଦେଲି। ଆଉ ତୋର କେତେ ଶୀଘ୍ର ଆଜି କ'ଣ?
ମନା କଲି।
ମମି ମନା କରିବ, ତମକୁ ପାଖରେ ରଖିବିନି, ଯେତେ ଶୀଘ୍ର ଟ୍ୟୁସନ୍ ପଳେଇବ। କାଲି ରହିକି 2 ଜଣ ମାଡ଼ଗୋଳ ହେଇକି ମୁଣ୍ଡ ଫୁଲା ଫୁଲି।
ସିଏ ତାର ଅନ୍ୟ ମନସ୍କ ଯାଉଛି।
ଆଉ ସେଇବା ତୁ କ'ଣ କହିଲୁ? ସେ ତାର ଦୌଡ଼ିକି ଆସୁଥିଲା, ପିଟି ହେଇକି ତା ମୁଣ୍ଡ ଗେବା।
ମୁଁ କିଛି କହିନି।
ନା, ତୁ କହିନୁ।
ବହି ନେଇକି ଯାଉଥିଲା ମତେ ଅନେଇକି।
ଆଉ ସେ କ'ଣ, ସେ ଦୁଇ ଜଣଙ୍କୁ ଟ୍ୟୁସନ୍ ବିଦା କରିଦେବି ଆଜି। ଆଉ ଘରେ ରହିଲେ ମୁଣ୍ଡ ଖରାପ କରିଦେଉଛନ୍ତି ଖାଲି। ସେ ଗେଲରେ ହଉ, ମାଡ଼ଗୋଳ ହଉ, ଦୌଡ଼ା ଦୌଡ଼ି, ପେଲା ପେଲି। କାଲି ପିଟି ହେଇକି ସନ୍ଧ୍ୟାବେଳେ ମୁଣ୍ଡ ଫୁଲିକି ଗାବୁ ପୁଅର, ଆଉ ଗେବୁ ହେଇଯାଇଛି ଢୁଅଟା। ସେଥିପାଇଁ ଯେଉଁ ଟ୍ୟୁସନ୍ ବିଦା କରିଦେବି, ସଇଲା, ଟେନସନ୍ ନାହିଁ। ଟିଭି ଦେଖିବି ଶାନ୍ତିରେ। 8ଟା ବାଜିବ, ଯିବି ରୋଷେଇ କରିବି, ଶାନ୍ତିରେ ଟିଭି ଦେଖିବି। ତମେ ରହିଲେ ସବୁ ଡିଷ୍ଟର୍ବ କରୁଛ।
ଦେବି ମତେ ମିଛ ତାଲି।
କ'ଣ? ଆଉ ଏମିତି ଦେଖିବା କାମ କେମିତି।
ଲଙ୍କା ଖାଇଦେ। ଲଙ୍କା ଖାଇଦେ।
ଏ ଖାଇବା ପିଇବାକୁ ଦେବି। ଟ୍ୟୁସନ୍ 6:30ରେ ଯିବେ ନା, 5ଟା 40 ହେଇଛି, ଆହୁରି ଘଣ୍ଟାଏ। ଟ୍ୟୁସନ୍ ଯିବେ ଖାଇ ପିଇକି 6:30 ବେଳକୁ। ଆଉ କ'ଣ କାମ, ରୋଷେଇବାସ କ'ଣ ହେବ ଦେଖିବା। କୁକୁଡ଼ା 2ଟା ଆସିଛି, ରହିଛି ଦେଶୀ କୁକୁଡ଼ା।
ହେଇ ହେଇ ଦେଶୀ।
ସେ ମରା ହେଇନି, ଫେରେ ଆସିକି କ'ଣ ମାରିବେ ରାତିରେ, ଆଉ କିଏ ରାନ୍ଧିବ? ଭାବୁଛି ଚିକେନ୍ ଫ୍ରିଜ୍ରେ ଧୋଇ ଦେଇକି ଟିଫିନରେ ପୂରେଇକି ଫ୍ରିଜ୍ରେ ଥୋଇଦେବି। ଦେଖିବା କ'ଣ ହେଉଛି। ଆଉ ଏମିତି ଦେଖିବା, ଦିନମାନଟା ତ ଏମିତି ଏମିତି କଟିଲା। ବ୍ଲଗ୍ କ'ଣ କେମିତି ରହିଲା ବ୍ଲଗ୍? ଆଉ ଯିଏ ସବସ୍କ୍ରାଇବ୍ ମୋ ଚ୍ୟାନେଲରେ ନ କରିଛନ୍ତି, ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଆଉ ଯେଉଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଫାଷ୍ଟ ଆପଣମାନଙ୍କ ପାଖକୁ ଯିବ।
ଆଉ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ କ'ଣ କହୁନୁ କହ। ଆଉ ଏମିତି ତ ଦିନମାନ କାମରେ ଚାଲିଛି। ଏମିତି ଦେଖିବା କଥା କ'ଣ କେମିତି ଯାଉଛି।
ଲଙ୍କା ଦେଇଛି।
ମାଛକୁ ଖାଇବାକୁ ଦେବି।
ଲଙ୍କା ଦେଇଦଉଛି, ଲଙ୍କା ମାଛ ଖାଇଦେବନି।
ହଁ।
ମାଛ ଲଙ୍କା ଖାଇଦେବନି।
ଆଉ
ଲଙ୍କା ଦେଇଦଉଛି।
ଆଉ ଯୋଉ ଆଉ ଏମିତି କାମ ଚାଲିଛି, ଦେଖିବା କ'ଣ ଆଉ କ'ଣ। ଯଦି ମୋ ଭିଡ଼ିଓରେ ଫାଷ୍ଟ ଥିବେ, ସବସ୍କ୍ରାଇବ୍ କରିବେ। ଏଇ କଥାଟାକୁ ମୁଁ କେତେ ଥର କହିଲିଣି, ଖରାପ ଭାବିବେନି, ମାଇଣ୍ଡ କରିବେନି, ଅନ୍ୟ ମନସ୍କରେ କହିଦେଉଛି। ଆଉ କିନ୍ତୁ କରିବେ ସବସ୍କ୍ରାଇବ୍। ଦେଖିବା ଦିନମାନଟା କେମିତି କ'ଣ କଟୁଛି, ରାତିରେ କ'ଣ କେମିତି ରହୁଛି ବ୍ଲଗ। ଆଉ